ବାଲେଶ୍ୱର ବ୍ଲକ ଡଗରାଠାରେ ପିକନିକରେ ଆସିଥିବା ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାର ଶିକାର ହୋଇଛି। ବିଦ୍ୟୁତ ଆଘାତରେ ବସ୍ର ଚାରୋଟି ଯାକ ଚକ ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ୬୦ରୁ ଉର୍ଦ୍ଧ୍ୱ ଯାତ୍ରୀ। ଦୁର୍ଘଟଣାରେ ଜଣେ ମୋଟର ସାଇକେଲ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ୬୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଧରି ଏକ ବସ୍ ପିକନିକ ପାଇଁ ଡଗରା ବେଳାଭୂମିକୁ ଆସିଥିଲା। ଡଗରା ନିକଟରେ ରାସ୍ତା କଡ଼ରେ ଥିବା ୧୧କେଭି ଟ୍ରାନ୍ସଫର୍ମର ତାର ବସ୍ ଦେହରେ ଲାଗିଯାଇଥିଲା। ଫଳରେ ବସ୍ର ଚାରୋଟି ଯାକ ଚକ ଜଳିଯାଇଥିଲା। ତୁରନ୍ତ ବସ୍ର ଯାତ୍ରୀମାନେ ବସ୍ ବାହାରକୁ ପଳାଇ ଆସିବାରୁ ଏକ ବଡ଼ ଧରଣର ଜୀବନ ହାନିକୁ ଏଡ଼ାଇ ଦିଆଯାଇଥିଲା। ବସ୍ର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, News Odia.